ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମଣିଷକୁ ଉପହାର ଭାବରେ ଦିଆଯାଇଥିବା ବିଭିନ୍ନ ଗୁଣ ଗୁଡ଼ିକ ମଧ୍ୟରୁ ସବୁଠାରୁ ଉଲ୍ଲେଖନୀୟ ଗୁଣ କେଉଁଠି ଏବଂ ତାହାକୁ କିପରି ସର୍ବୋତ୍ତମ ଭାବରେ ବ୍ୟବହାର କରିହେବ, ଭଗବାନ ତାହା ଆଜି ପ୍ରେମପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ଭଗବାନ ଏଠାରେ କହୁଛନ୍ତି, ପ୍ରେମ ସ୍ୱରୂପଗଣ, ବାକ୍ ଶକ୍ତି ହେଉଛି ମାନବ ସମାଜ ପ୍ରତି ଦିଆଯାଇଥିବା ସବୁଠାରୁ ମହତ୍ୱପୂର୍ଣ୍ଣ ଉପହାର। ଏହା ତାକୁ ସମସ୍ତ ପ୍ରକାର ସମ୍ପଦ ଦେଇଥାଏ। ଆମେ ସର୍ବଦା ମଧୁର ଓ କୋମଳ ବଚନ ଗ୍ରହଣଯୋଗ୍ୟ ଭାବରେ କହିବା ଆବଶ୍ୟକ। କେବଳ ସେହି ପ୍ରକାର ବଚନ ଆମ ପାଇଁ ସମୃଦ୍ଧି ଏବଂ ପ୍ରଗତି ଆଣିଦେଇଥାଏ। ଶବ୍ଦ ଅନେକ ବନ୍ଧୁ ଏବଂ ସମ୍ପର୍କ ସୃଷ୍ଟି କରିଥାଏ, ଏପରିକି ଏକ ରାଜ୍ୟ ଉପରେ ବିଜୟ ମଧ୍ୟ ଆଣିଦେଇଥାଏ। ଆମର ସମ୍ପର୍କୀୟ କମ୍ ଥାଇପାରନ୍ତି, କିନ୍ତୁ ମଧୁର ବଚନ ଦ୍ୱାରା ଆମେ ପୃଥିବୀ ସାରା ଉତ୍ତମ ସମ୍ପର୍କ ସୃଷ୍ଟି କରିପାରିବା। ପବିତ୍ର ବାର୍ତ୍ତାଳାପ ଆମକୁ ସମସ୍ତ ପ୍ରକାରର ଶିକ୍ଷା ଦେଇଥାଏ ଏବଂ ଆମକୁ ଉପଯୁକ୍ତ ସ୍ଥାନକୁ ଉନ୍ନୀତ କରିଥାଏ। ଆମେ ଜାଣି ରଖିବା ଆବଶ୍ୟକ ଯେ ଖରାପ ଭାବନା ସହିତ କୁହାଯାଇଥିବା ଶବ୍ଦ କେବଳ ଯେ ତୁମକୁ ବନ୍ଧନ ଆଡକୁ ନେଇଯିବ ତାହା ନୁହେଁ, ବରଂ ତାହା ତୁମକୁ ମୃତ୍ୟୁ ମୁଖରେ ପକାଇ ଦେଇପାରେ। ତେଣୁ ଆମେ ଉଚ୍ଚାରଣ କରୁଥିବା ଶବ୍ଦରେ ହିଁ ଉଭୟ ଭଲ ଓ ଖରାପ ଲୁଚି ରହିଛି। ସୁମଧୁର ବଚନ କହୁଥିବା ବ୍ୟକ୍ତି ପାଇଁ ଏହି ବିଶ୍ୱ ଏକ ମହଲ ସଦୃଶ ହୋଇଥାଏ। ସେ ସମସ୍ତ ସ୍ଥାନରେ ମାନବିକତା ଅନୁଭବ କରିଥାଏ। ଦିବ୍ୟତ୍ୱ ପ୍ରାପ୍ତି କରିବା ନିମନ୍ତେ ଜଣଙ୍କୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ମାର୍ଗ ଅନୁସରଣ କରିବାକୁ ପଡ଼ିବ। ଉତ୍ତମ ଶବ୍ଦ ସହିତ ନମ୍ରତା ତୁମକୁ ଉଚ୍ଚତର ସୋପାନକୁ ନେଇଯିବ। ଏହି ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 11 ତାରିଖ 1998 ମସିହାରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଶବ୍ଦ ତୁମକୁ ବନ୍ଧନରେ ପକାଇପାରେ, କିନ୍ତୁ ବନ୍ଧନ ମୁକ୍ତ କରି ସ୍ୱାଧୀନତା ମଧ୍ୟ ଦେଇପାରେ। ଜୟ ସାଇରାମ।